ପୁଲୱାମାରେ ଯେନ୍ ଆତଙ୍କୀ ହମଲା ହେଇଥିଲା, ସେ ବୀର ଶହୀଦ ଯବାନମାନଙ୍କୁ ମୋର କୋଟି କୋଟି ପ୍ରଣାମ। ହ୍ୟାଲୋ ଫ୍ରେଣ୍ଡସ୍, ରାଧେ ରାଧେ। ଆର୍ ଆଜି ତ ପହଲା ପହଲା ବାର୍ଥଡେ ୱିଶ୍ ଟିକେ କରିଦେମା। ଆଜି ଆମର୍ ଆଜ୍ଞାଙ୍କର ବାର୍ଥଡେ, ହ୍ୟାପି ବାର୍ଥଡେ। ଆରୁ ଏନ୍ତା ସବୁବେଲେ ଖୁସିରେ ଥିବ, ଭଗବାନ ତମକୁ ସବୁବେଲେ ଖୁସିରେ ରଖିଥଉନ୍, ସୁଖେ ରଖିଥଉନ୍। ଆରୁ ମୋର୍ ତରଫରୁ ବହୁତ ବହୁତ ସାରା ଭଲ ପାଇବାର୍। ଦେଖୁନ୍, ଏଟା ମୁଇଁ ଇଟଲି ବସେଇ ଦେଇଛେଁ ଇଆଡ଼େ, ଆଉ ଚଟନି ଟିକେ ବନଉଛେଁ। ହେଟା ଚନା ଦାଇଲର ଚଟନି। ତ ହେଟା ଅଦା ଲେସୁନ୍ ଦେଇକରି ଭାଜିକରି ତ ଗ୍ରାଇଣ୍ଡିଙ୍ଗ କରିକରି ଆନଲିନ, ଆଉ ଟିକେ ଏଟା ପରଜି ଦେମି ବୋଲଛେଁ। ତ ହେଟା ଡୁଆକେ ବସେଇ ଦେଇଛେଁ। ତେଲ୍ ଟିକେ ଏଥିରେ ଇହାଦେ ଦେଇଦେମି, ଆରୁ ସୁର୍ଷୋ ବି ଦେଇଦେମି ଏଥିରେ, ମିର୍ସିଙ୍ଗା ପତର୍ ଟିକେ ଦେଇକରି ପରଜି ଦେମି। ଆରୁ ଇଟଲି କରବାର୍ ଲାଗି ବେଶୀ ଟିକେ ବାଟିକି ରଖିଦେଇଥିଲି। ଏଇଟା ଇଟଲି ଉଠଲା ଚକେଲ ଚୁକଲା କରଛୁଁ। ଏଇଟା ଲାଷ୍ଟ ସରିଗଲା ଇହାଦେ, ଆଉ ଫେନ୍ ଦିନେ ବୁତରା ବୁତରି କଲେ ଯାକର ଇଟଲି ବନେଇ ହେବା। ଆରୁ ଏନ୍ତା କରି ମୁଇଁ ଇଟଲି ବନେଇ ଦେଇଛେଁ। ଆଉ ଦେଖୁନ୍, ଏଟା ହେଇଗଲା ଯେନ୍ତା, ଇହାଦେ ପରଜି ଦେମି। ହେନ୍ତା କରି ଏଇଟା ତାପରେ ଦହି ଟିକେ ବି ଦେଇ ଦେଇଛେଁ ଏଥିରେ, ଭଲ୍ ଲାଗ୍ବା ବୋଲି ଦହି ଟିକେ ମିଶେଇଦେଲି। ଆଉ ପାଏନ୍ ଟିକେ ବି ଏଥିରେ ଦେଇ ଦେଇଛେଁ, ନୁନ୍ ଟିକେ ବି ଦେଇ ଦେଇଛେଁ ଆଉ ରଖିଦେଲି। ଆଉ ଇଟଲି ହେଇଗଲାନ ଦେଖୁନ୍, ତ ସିଆଡ଼େ ମୁଇଁ ହେଟା କାଢ଼ି ଦଉଛେଁ। ଆରୁ ଦିନେ ଦିନେ ବହୁତ କାମ ଥିସି। ଆଜି ମତେ ବହୁତ କାମ କରବାର୍ ଅଛି, ବହୁତଟେ କାମ ଅଛି। ଆଗ୍କେ ଆପଣମାନେ ଦେଖିଲେ ଜାନବେ। ଆଉ ଇଟଲି କରି ସାରିଲି, ଆଉ ଯେତେ ପିଠଉ ଟିକେ ଉଲିଲା, ତ ହେଟାକେ ଆର୍ ଇଟଲି କେତେ କର୍ମି ବୋଇଲି, ହେଟା ଚକେଲ ଗୁଟେ କରିଦେଲି। ଆଉ ଏଇଟା କୁଲୁଥ୍ ଦାଏଲ୍ ଭାଜି ଦଉଛେଁ। ଦେଖୁନ୍, ଏନ୍ତା କରେଇଥିନ ମୁଇଁ ଏଇଟା ଭାଜି ଦଉଛେଁ। ଏଇଟା ଥରେ ହେଇଗଲାନ, ଆର୍ ଥରେ ଫେନ୍ ଭାଜି ଦଉଛେଁ। ଏଇଟା ମୋର୍ ବହେନ୍ ପଠେଇ ଦେଇଥିଲା, କୁଲୁଥ୍ ପଠେଇ ଦେଇଥିଲା, ଝୁନଗା ପଠେଇ ଦେଇଥିଲା, ସେ ଯେନ୍ ବରି ପଠେଇ ଦେଇଥିଲା, ତ ତାର୍ ସାଙ୍ଗେ କୁଲୁଥ୍ ଝୁନଗା ବି ପଠେଇ ଦେଇଥିଲା। ତ ସେଟା ମାନଙ୍କୁ ଏଇଟା ମୁଇଁ ଭାଜି ଦଉଛେଁ। ଏଇଟା କୁଲୁଥ୍ ସରିଗଲା ଭଜା, ତ ଝୁନଗା ଭାଜି ଦଉଛେଁ ଏଇଟା। ଆର୍ ଏଇଟା ଖାଇବାର୍କେ ଦେଇ ଦଉଛେଁ ଦୀକ୍ଷାକେ, ଇଟଲି ଆରୁ ଚଟନି ଖାଇବାର୍କେ ମାଗଲା, ତ ହେଥିର୍ଲାଗି ଦେଇଦେଲି। ଆଉ ଏଇଟା ମୁଇଁ ଝୁନଗା ଭାଜୁଛେଁ। ଆରୁ ଆଗରର୍ ଭିଡ଼ିଓ ଥି ତ କହିଛେଁ କେନ୍ତା ମୁଗ୍ ଦାଏଲ୍ ପୁଡ଼େଇ ଦେଇଥିଲା ଯେ, ଆଉ ଭୁଜା ମିଲ୍କେ ମୁଇଁ ନି ଦେବାର୍ ନ ଭାଜବାର୍ ଲାଗି, ହେଥିର୍ଲାଗି ନିଜେ ଏନ୍ତା ଘରେ ଭାଜି ଦଉଛେଁ ଏଇଟା ଦାଏଲ୍ ମାନଙ୍କୁ। ଆଉ ଦେଖୁନ୍, ଝୁନଗା ବି ହେଇ ଆସ୍ଲାନ, ତ ସେଟାକେ ବି ମୁଇଁ ଥାଲି ଗୁଟେରେ ଏଟା କାଢ଼ି ଦଉଛେଁ। ଆଉ ପଛେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କରିଦେମି। ତାର୍ପରେ ଆଗ୍କେ ଦେଖୁନ୍ ମୁଇଁ କାହିଁ ଯିମି, ଆରୁ ଆସିଲେ ରନ୍ଧା ରୁନ୍ଧି କର୍ମି।
ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍ ଦୀକ୍ଷା ଆର୍ ମୁଇଁ କାହିଁ ଯାଉଛୁଁ ଯେ ମାର୍କେଟିଂ କରି। ହେଲେ ଏନ୍ତା ତାର୍ ବାପାର୍ ଲାଗି ବାର୍ଥଡେ ଗିଫ୍ଟ ଦେବାର୍ ଲାଗି ଘିନି ଯାଉଛୁଁ। ଆଜ୍ଞାର ବାର୍ଥଡେ ଅଛେ 14 ତାରିଖ, ଫେବୃଆରୀ 14, ବୋଲେ ଏଇଟା କାଲି ଅଛେ। ଆଜି ହଉଛେ ଶନିବାର, ଆର୍ ଇହାଦେ କେତେ 10 ବାଜିଲାନ। ତ ଆସିଲେ ରନ୍ଧା ରୁନ୍ଧି କର୍ମି। ପଛେ ବହୁତ ଖରା ହେବା, ହେଥିର୍ଲାଗି ପଲେଇ ଆସୁଁ ବୋଲଛୁଁ। ଆଉ ଏଇଟା ଯାଉଛୁଁ। ଆରେ ଜଲ୍ଦି ଦୀକ୍ଷା ରେଡି। ହାଇ କରିଦେ, ହାଇ ହାଇ କରିଦେ।
ତାପରେ ଏଇଟା ଆମେ ମା ଛୁଆ ଯାଉଛୁଁ ମାର୍କେଟକେ, ବିଶାଲ ମାର୍କେଟକେ ଯିମୁନ, ଏନେ ପାଖେ ଅଛି। ତ ଏଇଟା ଚାଲି ଚାଲି ଯାଉଛୁଁ ଦୁଇ ମା ଛୁଆ। ଗାଡ଼ି ମାନେ ବି ଗୋଟେ ଗୋଟେ ଆନା ଜାନା ହଉଛେ, ତ ଦେଖିକରି ଟିକେ ଏଇଟା ଭିଡ଼ିଓ କରୁଛେଁ ମୁଇଁ। ଆଉ ଦେଖୁନ୍, ମେନ୍ ରୋଡ଼କେ ଏଇଟା ପହଞ୍ଚି ଆସିଲୁନ, କଲେଜ ଛକକେ। ଆଉ ଇନେ ବି ଟିକେ କରି ଦେଖ୍ସି ବୋଇଲି, ଗାଡ଼ି ମଟର ବହୁତ ଆସୁଥିଲା। ଆଉ ଏଇଟା ମାର୍କେଟକେ ପଲେଇ ଆସିଲୁନ ଭିତରକେ, ବିଶାଲ ବଜାର ଭିତରକେ। ଏଇଟା ଦୀକ୍ଷା ଭିଡ଼ିଓ କରିଦଉଛେ। ଏଇଟା ଆଜ୍ଞା ଲାଗି ସାର୍ଟଟେ ବାଛୁଛେଁ ଗିଫ୍ଟ ଦେବାର୍ ଲାଗି। ତ ଏଇଟା କେନ୍ଟା ଭଲ୍ ଦିଶୁଛେ ବୋଲି ଟିକେ ଦେଖୁଛେଁ। ଆଉ ଆଜ୍ଞା ଏନ୍ତା ଫେନ୍ସି ଉପରେ ପସନ୍ଦ ନି କରନ୍ ଟିକେ, ଏନ୍ତା ଚେକ୍ ସାର୍ଟ ମାନେ ପ୍ଲେନ୍ଟା ଟିକେ ପସନ୍ଦ କରସନ୍। ତ ଏଇଟା ଚେକ୍ଟା ମାଗୁଛେଁ। ଆଉ ଆଜ୍ଞା ନି ଜାନବାର୍ ଯେ ମୁଇଁ ଏଇଟା ମାର୍କେଟକେ ଆସିଛେଁ ବୋଲି। ତ ଆଜ୍ଞା ସ୍କୁଲ ଯାଇଛନ୍ ବେଲେ ହେତେ ଭିତରେ ଚାଲ୍ ଦୀକ୍ଷା ଘିନିକରି ପଲେଇ ଆସ୍ମା ବୋଇଲୁ ଏଇଟା। ଆଉ ଏଇଟା ଦୀକ୍ଷା ଆର୍ ମୁଇଁ ମାର୍କେଟକେ ପଲେଇ ଆସିଛୁଁ। ତାପରେ ଏଇ ଯେନ୍ ଧରିଛେଁ ଏଟାକେ ମୁଇଁ ପସନ୍ଦ କରିକିରି ଆନିଛେଁ। ଆଉ ଦେଖୁନ୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଆରୁ ଏଇଟା ମୁଇଁ ପଲେଇ ଆସିଛେନ, ସାର୍ଟ ଗୁଟେ ଖାଲି ଘିନବାର୍ ଥିଲା। ଆଉ ଏଇଟା ଦୀକ୍ଷା ତଲକେ ଆସିଛେ ଆର୍ ଭିଡ଼ିଓ କରୁଛେ। ଆଉ ଏଇଟା ଆସ୍ଲା ବେଲେ ଆମର୍ ସେ ଯେନ୍ ମାମୁଁ ଘର୍ ଯେନ୍ ବଲସି, ଆମର୍ ରେଣୁ ଘରକେ ଇଟା ପଲେଇ ଆସିଛେଁ। ଆଉ ତାଙ୍କର୍ ବାରିଆଡ଼େ ଏଇଟା ଧନିଆ ପତର୍ ଅଛି, ତ ହେଟା ଧନିଆ ପତର୍ ତୁଲୁଛେଁ। ମିର୍ଚା ଗଛ ବି ଅଛି, ତ ମିର୍ଚା କେତେଟା ବି ତୁଲିଛେଁ। ଏଟା ରେଣୁ ବି ତୁଲି ଲାଗୁଛନ୍ ଧନିଆ ପତର୍, ମାଇଁ ବି ହେଟା ଠିଆ ଉଠିଛନ୍। ଆଉ ଏଇଟା ତୁଲୁଛୁଁ ଧନିଆ ପତର୍ ଫ୍ରେଶ୍ ଫ୍ରେଶ୍ଟା। ଆଉ ମଟର ଚନା ଗଛ ଗୁଡ଼ା ବି ଅଛି। ଏଟା ମଟର ଚନା ଫଲିଛେ ଯେ ଗୋଟା ତିନି ଚାରି ହେଟା ତୁଲୁଛେଁ। ଏଟା ମଟର ଚନା ଗୋଟା ତୁଲଲି, ଗୋଟା ତିନି ଥିଲା, ଆଉ ଆଗରୁ ତୁଲି ସାରିଲିନ ତାପନେ। ଆରୁ ଏଇଟା ମୁଇଁ ଖାଇ ଦେଖୁଥିଲି, ଭଲ୍ ଲାଗୁଥିଲା। ଏଟା ମନି ପ୍ଲାଣ୍ଟ ଗଛଟେ ଅଛି ଦେଖୁନ୍, ତ ହେଟା ଦୀକ୍ଷାକେ ଦେଖେଇ ଦେ ବୋଲଛେଁ, କେଡ଼େ କେଡ଼େ ପତର୍ ହେଇଛେ। ଏଟା ଆମେ ଠିଆ ଉଠିଛୁ ବି ଟିକେ ଟିକେ କିନ୍ଦରେଇ ଦଉଛେ। ଆଉ ଦେଖୁନ୍ କେଡ଼େ କେଡ଼େ ପତର୍ ମନି ପ୍ଲାଣ୍ଟର।
ଏଇଟା ଦେଖୁନ୍, ଧନିଆ ପତର ଏଇଟା ତୁଲି ଆନିଛେଁ ଯେ। ଆରୁ ଏଇଟା କଞ୍ଚା ମିର୍ଚା, ମିର୍ଚା ଗଛ ବି ହେନେ ଥିଲା, ତ ଏଇଟା କଞ୍ଚା ମିର୍ଚା ଅଧା ପାଚି ଯାଇଥିଲା ନ। ଏଇଟା ବିସ୍କୁଟ ଆଣିଥିଲି ବାଟେ ଆସିଲା ବେଲେ, ଗୋଟେ ଦୋକାନଟେ ପଡ଼୍ସି। ଏଟାକେ କେକ୍ ବନାମି, ତ କେକ୍ ବନାଲେ ଆପଣମାନଙ୍କ ସାଙ୍ଗେ ସେୟାର କରମି ଫେନ୍ ଏଟାକେ କେନ୍ତା କେକ୍ ବନାମି ଯେ। ଆରୁ ଦେଖୁନ୍, ଏଇଟା ଝୁନଗା ଦାଏଲ୍। କ୍ୟା ଦେଲ ଧନିଆ ପତର? କ୍ୟା ଘରଟା ଥିଲା? ସିଝିছে ଦାଏଲ୍। ଏଟା ଝୁନଗା ଦାଏଲ୍ ରାନ୍ଧିଛନ୍ ନମିତା। ଲେସୁନ୍ ପରଜିଲ। ତେଲ ଦେଇଦେଲି ଏଇଟା କଢ଼େଇଥି, ତାପରେ ଦେଇ ଦଉଛେଁ ସୋରଷୋ, ତାପରେ ଯେନ୍ ଗାଜର, କ୍ୟାପ୍ସିକମ୍, ବିନ୍ସ ଆରୁ ମଟର ଚନା, ଆଲୁ ସବୁ କଟାକୁଟି ଧୁଆ ଧୁଇ ହେଇଛେ, ସବୁକେ ଲଗେଇ ଦଉଛେଁ।
ଆରୁ ମୁଇଁ ରେଣୁ ଘରୁ ଜଲ୍ଦି ପଲେଇ ଆସିଥିଲି ନ ଏଇଟା। ଆରୁ ମୋର୍ ଆସିଲା ବେଲେ ନମିତା ଦାଏଲ୍ ଭାତ କରିଥିଲି ନ, ଆଉ ଏଇଟା ଏଇ ତୁନ୍ ଶାଗ ବି କାଟିଥିଲି, ମୁଇଁ ଏଇଟା ଭଜା ଟିକେ କରିଦଉଛେଁ।
ଫୁଲ୍ ଗୋଟେ ବି ଏଇଟା ଦେଇ ଦଉଛେଁ କାଟି କରି। ତାପରେ ଏଇଟା ଦେଇଦେଲି ନୁନ୍। ଢାପି ଢାପିକିରି ଭାଜୁଥିମା। ଆଉ ଦେଖୁନ୍, ଏଇଟା ଛେନା ଟିକେ ଥିଲା। ଆଉ ଦେଖୁନ୍, ଏଇଟା ଭଜା ହେଇଗଲାନ, ତ ହେଥିରେ ମୁଇଁ ଛେନା ଟିକେ ବି ପକେଇ ଦଉଛେଁ। ତାପରେ ଦେଖୁନ୍, ଏଇଟା ଛେନାକେ ଦେଇ ଦେଇଛେଁ ଏଥିରେ, ପନିର ଭଳିଆ ହେଇଯାଇଛି ନ। ଆଉ ଏଇଟା ଦେଖୁନ୍, ଏଥିରେ ଦେଇ ଦଉଛେଁ ଗରମ ମସଲା, ଚିଲି ଫ୍ଲେକ୍ସ ଟିକେ ଦେଇଦେଲି। ତାପରେ ଦେଖୁନ୍, ହେଇଗଲାନ, ଇହାଦେ ବନ୍ଦ କରିଦେମା। ଏଇଟା ବେଶୀ ବସାବାର୍ ନି ପଡ଼େନା। ଆଉ ଚଉଲ୍ ବରି ଛାଣଲାଟା ଅଛେ, ଦାଏଲ୍ ତ କରଲେ ନ ନମିତା, ଏଇଟା ମୁଇଁ ଭଜା କରିଦେଲି, ହେଇଗଲା। ଆରୁ ଦୀକ୍ଷା ଖାଇଦେଲାନ, ଆରୁ ଆଜ୍ଞା ତ ସ୍କୁଲରୁ ନି ଆବାର୍ ଥାଏ, ଆରୁ ଆମର୍ ନମିତା ବି ନି ଖାଇବାର୍ ଥାଏ। ମୁଇଁ ଖାଇ ଦଉଛେ ନା, ମତେ ଭୋକ୍ ଲାଗୁଛେ। ତ ଖାଇସାରସି, ଫେନ୍ ଆଗକେ କାଣା କଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି।
ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ 5 ବଜେ ଆଡ଼େ ନମିତା ହେଟା ବୋଇଲେ, ମୁଇଁ କାଣା ଗୁଟେ ଖାଇବାର୍ଟା ଗୁଟେ ବନାମି ଗୋ କାକି ଜାନିଛେଁ ବୋଇଲେ ଯେ ହେଟା ବନଉଛନ୍। ଦୀକ୍ଷା ଭିଡ଼ିଓ କରିଛେ ଆର୍ ନମିତା ବନଉଛନ୍। ଏଇଟା ଦେଖୁନ୍, ବେସନ ନେଇଛନ୍ ଆଉ ଗାଜରକେ କୁରି ଦେଇଛନ୍, ଆଲୁକେ କୁରିଛନ୍, କ୍ୟାପ୍ସିକମ୍କେ ବି କୁରି ଦେଇଛନ୍ ଛୋଟ ଛୋଟ କରି, ଧନିଆ ପତର୍, ଏଇଟା ସୋମ୍ପକେ ଟିକେ ଭାଜି କରି ବେଲା ପିଢ଼ା ବାଡ଼ିଥି ଚୁରି ଦଉଛନ୍ ଆଉ ବେସନ ଥି ହେଟା ଦେଇ ଦଉଛନ୍। ଏଟା ସ୍ନାକ୍ସ ଟିକେ କାଣା ବନାସି ବୋଇଲେ ଏଟା ବନଉଛନ୍। ଆଉ ଦେଖୁନ୍, ସେ ସୋମ୍ପକେ ଦେଇଦେଲେ ଆଉ ତାପରେ ଆଲୁକେ ଯେନ୍ କାଟିଥିଲେ ଛୋଟ ଛୋଟ କରି କୁରି ଦେଇଥିଲେ, ସେଟାକେ ବି ଦେଇଦେଲେ। ତାରପରେ ଦେଇ ଦଉଛନ୍ ଧନିଆ ପତର୍ ଆଉ କଞ୍ଚା ମିର୍ଚା, ଆଉ ଏଥିରେ ଦେଇ ଦଉଛନ୍ ତାରପରେ ନୁନ୍, ତାରପରେ ଦେଇ ଦଉଛନ୍ ହଲ୍ଦି ଆଉ ଦେଇ ଦଉଛନ୍ ଗରମ ମସଲା ଟିକେ।
ତାରପରେ ଏଥିରେ ଚିଲି ଫ୍ଲେକ୍ସ ଟିକେ ବି ଦେଇଦେଲେ। ଆଉ ଏଇଟା ପାଏନ୍ ଦେଇ ଦେଇକରି ମିଶଉଛନ୍। ଦେଖୁନ୍, ଏନ୍ତା କରି ଏଇଟା ତାର୍ ବେଟରଟା ବନେଇ ଦେଇଛନ୍। ଆଉ ପାଏନ୍ ଦେଇକରି ଇହାଦେ କାଣା ଗୁଟେ ବନାବେ। ଆଉ ଏଇଟା ଯେନ୍ କ୍ୟାପ୍ସିକମ୍କେ ବି କୁରି କରି ରଖିଛନ୍, ଗାଜରକେ ବି କୁରି କରି ରଖିଛନ୍, ସେଟା ବି ଟିକେ ଟିକେ ଦେଇ ଦଉଛନ୍ ଏଥିରେ। ତାରପରେ ଦେଖୁନ୍, ଅଦା ଲେସୁନ୍ ପେଷ୍ଟ ଟିକେ ବି ଦେଇଦେଲେ। ଆଉ ଏଇଟା ହଉଛି ହେଲ୍ଦି ପୁରା ନାସ୍ତାଟେ। ତାରପରେ ତେଲ ଦେଇଦେଲେ। ତେଲ ଦେଲା ପରେ ସେ ବେଟର୍କେ ଟିକେ ଦେଇଦେଲେ ଏଇଟା। ଆଉ ଡୁଆଥି ଏନ୍ତା କରି ଫେଲେଇ ଦଉଛନ୍। ତାରପରେ ଦେଖୁନ୍, ଏନ୍ତା କରି ଏଟା କାଣା ଗୁଟେ ବନଉଛନ୍। ଆଉ ଏଇଟା ଆପଣମାନେ ସକାଲର ନାସ୍ତାରେ ବି କରିପାରବେ, ବହୁତ ଭଲ୍ ଲାଗ୍ବା। ଆଉ ତେଲ ଟିକେ ବି ଏଇଟା ଦେଇ ଦଉଛନ୍। ଆଉ ଇହାଦେ ଥାଲିକେ ବି ଢାପିଦେବେ। ଆର୍ ବେଶୀ ହାଇ ଫ୍ଲେମ୍ରେ ନି କରବାର୍, ଲୋରେ କରୁଛନ୍। ଦେଖୁନ୍, ତେଲ ଟିକେ ଟିକେ ଦେଇଦେଲେ। ଆଉ ଯେନ୍ ଗାଜର କୁରିକି ରଖିଥିଲେ ଆଉ କ୍ୟାପ୍ସିକମ୍ ଯେନ୍ କୁରିକି ରଖିଥିଲେ, ତାର୍ ଉପରେ ଦେଇ ଦଉଛନ୍ ଏଇଟା। ଗୋଟେ ସାଇଡ଼୍ ଉଲ୍ଟାଲା ପରେ ଏଟା ଦେଇଦେଲେ। ତାରପରେ ଗାଜର ଆର୍ କ୍ୟାପ୍ସିକମ୍ ଜଷ୍ଟ ଟିକେ ସିଝବାର୍ ଲାଗି ଟିକେ ଥାଲି ଢାପିଦେଲେ ଆଉ ସାଙ୍ଗେ ସାଙ୍ଗେ ଅଲଗେଇ ଦେବେ ନ ବି ଇହାଦେ। ଦେଖୁନ୍, ଅଲଗେଇ ଦେଲେ। ଆଉ ଏଟାକେ ଚାମଚ ଗୁଟେ ଧରିକରି ପାତିଆଥି ଏନ୍ତା ରୋଲ୍ କରିଦଉଛନ୍। ଏଟା ହେଇଗଲାନ, ରେଡ଼ି ହେଇଗଲା ଖାଇବାର୍ ଲାଗି। ଆଉ ଏଇଟା ପ୍ଲେଟ୍ରେ ରଖିକରି ହଟକେସ୍ରେ ଏଇଟା ରଖିଦଉଛନ୍। ତାରପରେ ଆର୍ ଗୁଟେକେ ବି ହେନ୍ତା କରି କରିଛନ୍। ଦେଖୁନ୍, ଆରୁ ଏନ୍ତା କରି ସବୁକେ ଏଇଟା ବନେଇ ଦେଇଛନ୍, ରୋଲ୍ ରୋଲ୍ କରିଦଉଛନ୍। ଆର୍ ଜଲ୍ଦି ହେଇଯାଉଥିଲା ବି, ବେଶୀ ବେଲ୍ ନି ଲାଗୁଥାଇ। ଦେଖୁନ୍, ଏଇଟା ହଟକେସ୍ରେ ରଖି ରଖି ଦଉଛନ୍। ତାରପରେ ଏଇଟା ରେଡ଼ି ହେଇଗଲା।
ଆଉ ଦେଖୁନ୍, ଏଇଟା ନମିତା କାଣା ବନେଇଛନ୍। ଏଇଟା କାଣା ବୋଲସନ୍ ନମିତା? ବେସନ ରୋଲ। ଏଟା ନମିତା ବନେଇଛନ୍ ବେସନ ରୋଲ, ଗାଜର ଦେଇକରି। ଗରମା ଗରମ ବେସନ ରୋଲ ଦେଖୁନ୍। ଆରୁ ନମିତା ବନେଇଛନ୍ ବେସନ ରୋଲ। ଆଉ ଦେଖୁନ୍, ଖାଇ ଦେଖୁନ୍ କେନ୍ତା ଲାଗୁଛେ ଇଏ। ପୁରାପୁରି ଟେଷ୍ଟି ଲାଗୁଛେ, ବହୁତ ବଢ଼ିଆ, ଭଲ ଲାଗୁଛେ ନମିତା, ବହୁତ ବଢ଼ିଆ ଲାଗୁଛେ।
ତାରପରେ ଦେଖୁନ୍, ଯେନ୍ ସକାଲେ ଭାଜିଥିଲି ଝୁନଗା ଆରୁ କୁଲୁଥ୍କେ ଏଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ଝୁନଗାକେ କରିଦେଲି ନ ହେଟା, ଆରୁ କୁଲୁଥ୍କେ ବି କରିକି ରଖିଦେଲି। ଆଉ ଏଇଟା ରାତିରେ ରୁଟି ଆର୍ ତରକାରୀ କରିଥିଲୁ, ତ ଏଇଟା ଆଜ୍ଞା ଆର୍ ମୁଇଁ ଖାଉଛୁଁ। ଆରୁ ଆଜ୍ଞାଙ୍କର ବାର୍ଥଡେ ଅଛି, ତ ଆଜି କେନ୍ତା କରି ସେଲିବ୍ରେସନ୍ କଲୁଁ ଯେ ଆପଣମାନଙ୍କର ସାଙ୍ଗେ କାଲ୍କେ ମୁଇଁ ଫେନ୍ ସେୟାର କରମି। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରଛେଁ, ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.